ଆଫଗାନିସ୍ତାନରେ ତାଲିବାନ ଜୁଲମ, ବିରୋଧ ସ୍ୱର ଉଠାଇ ପାରିବେନି ନାଗରିକ। ବିକ୍ଷୋଭ ଉପରେ ଲାଗିଲା ବ୍ୟାନ୍, କୌଣସି ଖେଳରେ ଭାଗ ନେଇପାରିବେନି ମହିଳା। ଶେଷ ଦିନରେ ବି ଅଚଳ ଗୃହ, ବିରୋଧୀଙ୍କ ହୋ ହଲ୍ଲା। ସାର ଓ ଫସଲ ବୀମା ଏମ୍ଏସ୍ପି ବୃଦ୍ଧି ଦାବିରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ବିଧାୟକଙ୍କ ଧାରଣା। 11ରେ ଆସୁଛି ଆଉ ଏକ ଲଘୁଚାପ, ଏବର୍ଷର ସବୁଠୁ ବଡ଼ ଲୋ ପ୍ରେସର। ପ୍ରଭାବରେ 13 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ଅଧିକ। ପୃଥିବୀ ନିକଟତର ହେଉଛି ତିନି ବିଶାଳକାୟ ଆଷ୍ଟ୍ରଏଡ୍, ମାଡ଼ ହେଲେ ହୋଇପାରେ ବିପଜ୍ଜନକ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣା, ଏନ୍ଏଚ୍ଆର୍ସିଙ୍କ ନିକଟରେ ଅତିରିକ୍ତ ତଥ୍ୟ ଦାଖଲ। ଏପଟେ କାର୍ଯ୍ୟାନୁଷ୍ଠାନ ଓ ସିବିଆଇ ତଦନ୍ତ ଦାବିରେ ଅଞ୍ଚଳବାସୀଙ୍କର ଆଜି 6 ଘଣ୍ଟିଆ ଖଇରା ବନ୍ଦ। ଟି-20 ବିଶ୍ୱକପ୍ରେ ଧୋନି ମେଣ୍ଟର ହେବା ଟ୍ୱିଟରରେ ଟ୍ରେଣ୍ଡ।